ରାସ୍ତାରେ ମଦ ଢାଳିଲେ ମହିଳା, ଶୁଣିଲାନି ଅବକାରୀ ବିଭାଗ। ଶେଷରେ ନିଜେ ମହିଳାମାନେ ମଦ ଦୋକାନ ଯାଇ ନେଇ ଆସିଲେ ଶହ ଶହ ଲିଟର ମଦ। ବାଲେଶ୍ୱର ସଦର ବ୍ଲକ ବାହାବଳପୁର ମେରାଇନ୍ ଥାନା ବାହାବଳପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପୋଲିସ ଏବଂ ଅବକାରୀ ବିଭାଗର ପ୍ରଚ୍ଛନ୍ନ ସହଯୋଗରେ ମଦ ବ୍ୟବସାୟ ଚାଲିଥିବା ଅଭିଯୋଗ ହୋଇଥିଲା। ଗାଁରେ ଚାଲିଥିଲା ବେଆଇନ ମଦ ବେପାର। ଗାଁ ମହିଳାଙ୍କ ଅତର୍କିତ ଚଢ଼ାଉ ବେଳେ ଖସି ଦୌଡ଼ି ପଳାଇଲା ବିହାରୀ ମଦ ବେପାରୀ। ବନ୍ଦ ଘରୁ ବେଆଇନ ମଦ ଜବତ କରି ମହିଳାମାନେ ରାସ୍ତାରେ ରଖି ଅବରୋଧ କରିଥିଲେ। ମଦ ଲୋଚାଇ ରଖାଯାଇଥିଲା, ଲୁଚାଇକି ବୋଦା ଭିତରେ ରଖାଯାଇଥିଲା। ବେଆଇନ ମଦ ବେପାରରେ ବବନ ବିହାରୀ ଏବଂ ପିଣ୍ଟୁ ପାସୱାନ ନାମକ ଦୁଇ ଜଣ ଯୁବକ ବିହାରରୁ ଆସି ଗାଁରେ ବେଆଇନ ମଦ କାରବାର କରୁଥିଲେ। ଭୟରେ ଗାଁ ଲୋକେ କେହି ମୁହଁ ଖୋଲୁନଥିବା ବେଳେ ଆଜି ମହିଳାମାନେ ଏକତ୍ରିତ ହୋଇ କଠୋର ଆଭିମୁଖ୍ୟ ଦେଖାଇଛନ୍ତି। ମହିଳାମାନେ 5ଟି ମଦ ଭର୍ତ୍ତି ବ୍ୟାଗ୍ ଆଣି ରାସ୍ତାରେ ଫିଙ୍ଗିବା ସହିତ ରାସ୍ତାରୋକ କରିଥିଲେ। ପରେ ବସ୍ତା ଏସ୍ଡିପିଓ ଏବଂ ସାମୁଦ୍ରିକ ପୋଲିସ ପହଞ୍ଚି ବୁଝାସୁଝା ପରେ ରାସ୍ତାରୋକ ହଟିଛି। ଅନ୍ୟପଟେ ଜିଲ୍ଲା ଅବକାରୀ ଅଧୀକ୍ଷକ କହିଛନ୍ତି, ଜିଲ୍ଲାରେ 70 କନଷ୍ଟେବଳରୁ 20 କନଷ୍ଟେବଳ କାର୍ଯ୍ୟ କରୁଛନ୍ତି। ଆଗାମୀ ଦିନରେ ଆମେ ବେଆଇନ ମଦ କାରବାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଆମେ 2 ବର୍ଷ ମୁହାଲ ଧରିଥିଲେ ପୁରା ଗୋଟେ ପିକଅପ୍ ଗାଡି ବିଷାକ୍ତ ମଦ। ଆଉ ଥାନା ବାଲା, ମେରଙ୍ଗ ଥାନା ବାଲା ବୁଝିଲେନି, ଲାଷ୍ଟ ଉଲ୍ଟା ଆମ ଉପରେ କେସ୍ ଦେଲେ। ଛକିକି ଆଜି ଆମେ ପଶିଲେ, ଦୌଡ଼ିକି ମୋଟର ସାଇକେଲ ଦୌଡ଼ିକି ପଳେଇଲା, ଗୋଟେ ପଳେଇଗଲା, ଆଉ ଗୋଟେ ଜୁତା ତାର ବ୍ୟାଗ ଛାଡି ଦେଇକି ଯାଇଛି।
ଇଲିଗାଲି ବିହାରୀ ଏଠି ରହିକି ସେ ଲାଇନ୍ କରିବାଟା ମୋର ନଜର ନାହିଁ। ଯେଉଁମାନେ ଲାଇସେନ୍ସ ନେଇଛନ୍ତି, ସେମାନଙ୍କ ଭିତରେ ବିହାରୀ ଲୋକ ବି ଅଛନ୍ତି। ନା, ଆମେ ତ ଆପଣଙ୍କ ମାଧ୍ୟମରେ ଏବେ ଖବର ପାଇଲୁ ଆମେ। ଆଉ ସକାଳୁ ବି ମୁଁ ସେ ଲୋକାଲ ଏରିଆରୁ ଖବର ମିଳିଛି, ପୋଲିସ ଯାଇକି ତାକୁ ସିଜ୍ କରିଛି।